ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବଂଶାନୁକ୍ରମେ ପରମ୍ପରାକ୍ରମେ ଧାରାବାହିକ ଭାବେ ଚାଲି ଆସୁଥିବା ଭାରତର ପରମ୍ପରା ବିଷୟରେ, ଯାହାକୁ କି ବର୍ତ୍ତମାନ ପିଢ଼ି ଗ୍ରହଣ କରିଛି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ତାହାକୁ ଅବଲମ୍ବନ କରିବ। ତେବେ ଚାଲ ଦେଖିନେବା ପୂର୍ବ ଅଧ୍ୟାୟରେ ଆମେ କ'ଣ ସବୁ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ଭାରତର ସାଂସ୍କୃତିକ ପରମ୍ପରା। ସାଂସ୍କୃତିକ ପରମ୍ପରା ଅନ୍ତର୍ଗତ ବୈଦିକ ସଂସ୍କୃତି ବିଷୟରେ। ପିଲାମାନେ, ବୈଦିକ ସଂସ୍କୃତିରେ ଆମର ପରିବାରର ବରିଷ୍ଠତମ ସଦସ୍ୟଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରାଯାଉଥିଲା। ସେହି ସମୟରେ ପରିବାର ବରିଷ୍ଠତମ ସଦସ୍ୟ ଥିଲେ ପରିବାରର ସର୍ବନିୟନ୍ତା। ପରିବାର ଗୁଡ଼ିକ ସାଧାରଣତଃ ପିତୃକେନ୍ଦ୍ରିକ ପରିବାର ପରିଚାଳନା ପଦ୍ଧତି ଥିଲା ଏବଂ ସେହି ସମୟରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଧରଣର ଥିଲା। ସେହି ସମୟରେ ଗ୍ରାମ୍ୟ ଜୀବନ, ସାମାଜିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ତତ୍ସହିତ ସେହି ସମୟରେ ଜାତି ପ୍ରଥା ପ୍ରଚଳିତ ଥିଲା ଏବଂ ଆର୍ଯ୍ୟମାନଙ୍କ ଦ୍ୱାରା ଜୀବନର ଚତୁରାଶ୍ରମ ମଧ୍ୟ ପ୍ରଚଳିତ ଥିଲା। ଆର୍ଯ୍ୟମାନେ ସେହି ସମୟରେ ଏକ ମୌଳିକ ଦାର୍ଶନିକ ଚିନ୍ତାଧାରାକୁ ଆଦର୍ଶ ରୂପେ ମଣିଥିଲେ, ତାହା ଥିଲା ବସୁଧୈବ କୁଟୁମ୍ବକಂ, ଅର୍ଥାତ୍ ଏ ବସୁଧା, ଏ ପୃଥିବୀ ହେଉଛି ଆମର ପରିବାର ବା କୁଟୁମ୍ବ ସଦୃଶ। ତତ୍ପରେ ଆମେ ଆଲୋଚନା କରିଥିଲେ ସ୍ଥାପତ୍ୟ, ମୂର୍ତ୍ତିକଳା ଏବଂ ଚିତ୍ରକଳା ବିଷୟରେ। ପିଲାମାନେ, ବୈଦିକ ଯୁଗରୁ ଭାରତର ଅନେକ କୁଶଳୀ ମୂର୍ତ୍ତିକାରମାନେ ବିଭିନ୍ନ ପ୍ରକାର ଧାତୁକୁ ବ୍ୟବହାର କରି, କାଠ ବ୍ୟବହାର କରି ଏବଂ ମାଟି ତଥା ପଥରରେ ଦେବାଦେବୀ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଏବଂ ରାଜା ମହାରାଜାମାନଙ୍କର ମୂର୍ତ୍ତି ଗୁଡ଼ିକ ନିର୍ମାଣ କରୁଥିଲେ ଏବଂ ସାରା ବିଶ୍ୱରେ ଏଥିପାଇଁ ଭାରତ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲା। ପ୍ରାଗ୍ ଐତିହାସିକ ଯୁଗରୁ ଆମର ଚିତ୍ରକରମାନେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ନିର୍ମାଣ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତତ୍ପରେ ଆମେ ଆଲୋଚନା କରିଥିଲେ ନୃତ୍ୟ ଗୀତ ବିଷୟରେ। ନୃତ୍ୟ ଗୀତ ହେଉଛି ଭାରତର ଏକ ମୌଳିକ କଳା, ଯାହାକି ସାମବେଦରୁ ଉଦ୍ଧୃତ। ତେବେ ଏହି ନୃତ୍ୟ କଳା ଆମର ବୈଦେଶିକ ସଂସ୍କୃତିର ଦ୍ୱାରା ପ୍ରଭାବିତ ହୋଇଯାଇଛି ସତ, କିନ୍ତୁ ତଥାପି ଏହି ନୃତ୍ୟ କଳା ଆମର ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ଲଘୁ ସଙ୍ଗୀତ ଇତ୍ୟାଦି ଏବେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ, ଧାର୍ମିକ ତଥା ସାଂସ୍କୃତିକ ଉତ୍ସବ ଗୁଡ଼ିକରେ ପରିବେଷଣ କରାଯାଇଥାଏ। ଆମେ ମଧ୍ୟ ପଢ଼ିଥିଲେ ଭାରତର ସାହିତ୍ୟ ବିଷୟରେ। ଭାରତର ସାହିତ୍ୟ ମଧ୍ୟ ଅତ୍ୟନ୍ତ ସୃଜନଶୀଳ ଏବଂ ଉଚ୍ଚକୋଟୀର ଅଟେ। ଭାରତର ସାହିତ୍ୟ ଅନ୍ତର୍ଗତ ଆମେ ଆଲୋଚନା କରିଥିଲେ ଯେ ଭାରତର ସବୁଠାରୁ ପ୍ରାଚୀନତମ ସାହିତ୍ୟ ହେଉଛି ବେଦ, ଯାହାକି ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। ଏହି ବେଦରୁ, ଋଗ୍ବେଦରୁ ଆରମ୍ଭ କରି ଯଥାକ୍ରମେ ତିନୋଟି ବେଦ, ଉପନିଷଦ, ଆରଣ୍ୟକ ଏବଂ ବିଭିନ୍ନ ପ୍ରକାର ରାମାୟଣ, ମହାଭାରତ ଇତ୍ୟାଦି ପୁରାଣ ଏବଂ ଗ୍ରନ୍ଥଗୁଡ଼ିକ ଏକ ସାହିତ୍ୟରେ ସୃଜନଶୀଳତା ସୃଷ୍ଟି କରିଛି। ଏହି ସମୟରେ ସଂସ୍କୃତ ଥିଲା ସମସ୍ତ ଭାଷାର ଜନନୀ, ଅର୍ଥାତ୍ ମୂଳ ଭାଷା, ଯାହାକି ଆର୍ଯ୍ୟମାନଙ୍କର ସୃଷ୍ଟି। ତାପରେ ଆମେ ଆଲୋଚନା କରିଥିଲେ ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା ସମ୍ପର୍କରେ। ପିଲାମାନେ, ତୁମେ ତ ଜାଣିଛ, ଜ୍ୟୋତିର୍ବିଜ୍ଞାନ ଯାହାକି ଜ୍ୟୋତିଷ ବେଦାଙ୍ଗରୁ ଉଦ୍ଧୃତ ହୋଇଛି, ତାହା ସମଗ୍ର ବିଶ୍ୱରେ ଆଦୃତ ତଥା ଖ୍ୟାତ। ସେହିପରି ଭାବରେ ଭାରତରେ କରାଯାଉଥିବା ପାରମ୍ପରିକ ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ଭାରତରେ ଥିବା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକରେ ଥିବା ଅନ୍ୟ ସମସ୍ତ ଚିକିତ୍ସା ପ୍ରଣାଳୀ ଠାରୁ ସବୁଠାରୁ ଶ୍ରେଷ୍ଠ, କାରଣ ଏହାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେବେ ଆମେ ତ ଆଲୋଚନା କରିଥିଲେ ଯେ ଭାରତର ସାଂସ୍କୃତିକ ପରମ୍ପରା କେତେ ଉଚ୍ଚକୋଟୀର। ତେବେ ଭାରତ ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ସୁଦୃଢ଼ ପରମ୍ପରା ସୃଷ୍ଟି କରିଛି। ତେବେ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ବୈଦିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନର ସ୍ୱାଧୀନତାର ଯୁଗ ପର୍ଯ୍ୟନ୍ତ ଭାରତର ଏକ ସୁଦୃଢ଼ ରାଜନୈତିକ ପରମ୍ପରା ବିଷୟରେ। ଭାରତର ରାଜନୈତିକ ପରମ୍ପରା। ଭାରତର ରାଜନୈତିକ ପରମ୍ପରାର ମୁଖ୍ୟତଃ ଏହି ଉପାଦାନ ଗୁଡ଼ିକ ଅଛି। ମୁଖ୍ୟତଃ ପାଞ୍ଚଟି ଉପାଦାନକୁ ନେଇ ଭାରତର ରାଜନୈତିକ ପରମ୍ପରା ସୃଷ୍ଟି। ଏହି ଉପାଦାନ ଗୁଡ଼ିକ ହେଉଛି ଗଣତନ୍ତ୍ର, ସାଧାରଣତନ୍ତ୍ର, ସ୍ୱାୟତ୍ତ ଶାସନ, ଶାସନ ବିକେନ୍ଦ୍ରୀକରଣ ଏବଂ ପ୍ରଶାସନିକ ପଦ୍ଧତି। ଚାଲ ଗୋଟିଏ ପରେ ଗୋଟିଏ ଆମେ ସବୁଗୁଡ଼ିକ ଆଲୋଚନା କରିନେବା। ପ୍ରଥମେ ଆମେ ଆଲୋଚନା କରିବା ଗଣତନ୍ତ୍ର। ପିଲାମାନେ, ତୁମେ ଜାଣିଛ ଭାରତୀୟ ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଗଣମାନଙ୍କ ତନ୍ତ୍ର, ଅର୍ଥାତ୍ ଲୋକମାନଙ୍କର ଶାସନ। ବୈଦିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ସ୍ୱାଧୀନତାର ଭାରତ ସମୟରେ ମଧ୍ୟ ଭାରତରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଛି। ତୁମେ ବର୍ତ୍ତମାନ ଜାଣିଛ ଯେ ଆମର ଭାରତରେ ଶାସନ ବ୍ୟବସ୍ଥା ପରିଚାଳନା କରିବା ପାଇଁ ସଂସଦରେ ଦୁଇଟି ଭବନ ଅଛି, ଗୋଟେ ହେଉଛି ଲୋକସଭା ଏବଂ ରାଜ୍ୟସଭା। ସେହିପରି ବୈଦିକ ଯୁଗରେ ମଧ୍ୟ ଦୁଇଟି ସଦନ ଥିଲା, ଗୋଟିଏ ଥିଲା ସଭା ଏବଂ ଅନ୍ୟଟି ଥିଲା ସମିତି।
ବୈଦିକ ଯୁଗରେ ସଭା ଓ ସମିତି ନାମକ ଦୁଇଟି ଗଣତାନ୍ତ୍ରିକ ଅନୁଷ୍ଠାନ ରହିଥିଲା। ଏହି ଦୁଇଟି ଗଣତାନ୍ତ୍ରିକ ଅନୁଷ୍ଠାନ ମଧ୍ୟରୁ ସଭାରେ ଧନୀ, ବିଜ୍ଞ ଓ ବୟୋବୃଦ୍ଧ ବ୍ୟକ୍ତିମାନେ ସଦସ୍ୟ ରୂପେ ନିର୍ବାଚିତ ହେଉଥିଲେ। ସେହିପରି ସମିତିରେ ସମାଜର ସବୁ ଶ୍ରେଣୀରୁ, ଏପରିକି ସାଧାରଣ ଶ୍ରେଣୀର ଲୋକମାନଙ୍କ ମଧ୍ୟରୁ ସଦସ୍ୟମାନଙ୍କୁ ମନୋନୀତ କରାଯାଉଥିଲା। ତେବେ ପିଲାମାନେ, ଉଭୟ ସଭା ଏବଂ ସମିତି, ଉଭୟ ଗଣତାନ୍ତ୍ରିକ ଅନୁଷ୍ଠାନର ସଦସ୍ୟମାନେ ରାଜ୍ୟର ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକରେ ଭାଗ ନେଉଥିଲେ। ପିଲାମାନେ, ଏଠାରେ ତୁମେ ଚିତ୍ରରେ ଲକ୍ଷ୍ୟ କରିପାରୁଛ, ଆମେ ଏଠାରେ ଦୁଇଟି ଚିତ୍ର ଦେଖିପାରୁଛେ। ପ୍ରଥମ ଚିତ୍ରଟି ହେଉଛି ସଭାର ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି ସମିତିର। ପ୍ରଥମ ଚିତ୍ରରେ ତୁମେ ଲକ୍ଷ୍ୟ କରିପାରୁଛ, ସଭାରେ ବିଜ୍ଞ, ବୟୋଜ୍ୟେଷ୍ଠ ଏବଂ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି। ଏହି ବ୍ୟକ୍ତିମାନେ ସେମାନଙ୍କର ବିଜ୍ଞତାର ପରିଚୟ ପ୍ରଦାନ କରି ସେମାନେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ ଏବଂ ସେମାନଙ୍କର ଅନୁଭୂତିକୁ ସେମାନେ ଭିତ୍ତି କରି ମାର୍ଗଦର୍ଶନ କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ପ୍ରଦାନ କରୁଥିଲେ। ସେହିପରି ସମିତିରେ ସାଧାରଣ ବର୍ଗର ଲୋକମାନେ ତଥା ସମାଜର ସବୁ ଶ୍ରେଣୀର ଲୋକମାନେ ସଦସ୍ୟ ଥିଲେ ଏବଂ ସେମାନେ ରାଜାଙ୍କ ଦ୍ୱାରା ସ୍ୱେଚ୍ଛାଚାରିତ ଶାସନର ଆଶଙ୍କାକୁ ଦୂର କରୁଥିଲେ। ତତ୍ସହିତ ସେମାନେ ସ୍ୱେଚ୍ଛାଚାରୀ ରାଜାଙ୍କୁ ଗାଦିଚ୍ୟୁତ କରୁଥିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ କରି ଏକ ସ୍ୱତନ୍ତ୍ର ଭାବେ ସେ ରାଜାଙ୍କୁ ମଧ୍ୟ ନିର୍ବାଚନ କରୁଥିଲେ ବା ରାଜ୍ୟ ଶାସନ ପାଇଁ ରାଜାଙ୍କୁ ନିର୍ବାଚନ କରୁଥିଲେ। ତେବେ ଆମେ ଜାଣିଲେ ଯେ ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ହୋଇ ଆସୁଛି। ସମ୍ବିଧାନ ଦ୍ୱାରା ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ବୈଦିକ ଯୁଗରେ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଅଧିକାର ତଥା ଶିକ୍ଷା ଅଧିକାର ପ୍ରଦାନ କରାଯାଉଥିଲା। ଏହି ଅଧିକାର ଗୁଡ଼ିକ ବ୍ୟକ୍ତି ବିଶେଷଙ୍କୁ ବ୍ୟକ୍ତିତ୍ୱର ବିକାଶରେ ସାହାଯ୍ୟ କରୁଥିଲେ। ତତ୍ସହିତ ଏହି ଅଧିକାର ଗୁଡ଼ିକ ରାଷ୍ଟ୍ରକୁ ଯଥେଚ୍ଛାଚାର କ୍ଷମତାର ସଂକୁଚିତ କରିବାରେ ମଧ୍ୟ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଉପାଦାନଟି ଦେଖିନେବା, ତାହା ହେଉଛି ସାଧାରଣତନ୍ତ୍ର। ପିଲାମାନେ, ସାଧାରଣତନ୍ତ୍ର କହିଲେ କ'ଣ ବୁଝ? ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭାରତରେ ସାଧାରଣତନ୍ତ୍ରର ବ୍ୟବସ୍ଥା ରହିଆସିଛି। ତେବେ ସାଧାରଣତନ୍ତ୍ର ମାନେ କ'ଣ? ସାଧାରଣତନ୍ତ୍ର ହେଉଛି ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର ଶାସନ ମୁଖ୍ୟକୁ ପାରମ୍ପରିକ ଭାବେ ବଂଶାନୁକ୍ରମେ ଉତ୍ତରାଧିକାରୀ ସୂତ୍ରରେ ମନୋନୀତ ନ କରାଯାଇ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ପଦ୍ଧତି ଦ୍ୱାରା ନିର୍ବାଚିତ କରାଯାଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ପରେ ସେ ନିଜ କ୍ଷମତାରୁ ଅବସର ମଧ୍ୟ ଗ୍ରହଣ କରିଥାନ୍ତି। ଏହିପରି ଶାସନ ବ୍ୟବସ୍ଥାକୁ ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ତେବେ ବିଶ୍ୱର ଅନେକ ଗୁଡ଼ିଏ ରାଷ୍ଟ୍ରରେ ବର୍ତ୍ତମାନ ମଧ୍ୟ ଏହି ବଂଶାନୁକ୍ରମିକ ଭାବେ ଏହି ଉତ୍ତରାଧିକାରୀ ସୂତ୍ରରେ ଶାସନ କ୍ଷମତା ଦିଆଯାଉଛି, ଯେପରିକି ଇଂଲଣ୍ଡ। କିନ୍ତୁ ଜାଣିଛ ପିଲାମାନେ, ଭାରତରେ ପ୍ରାଚୀନ କାଳରୁ ବୈଦିକ ଯୁଗରୁ ସାଧାରଣତନ୍ତ୍ର ବ୍ୟବସ୍ଥା ରହିଆସିଛି। ଭାରତର ଶାସନ ମୁଖ୍ୟ, ଭାରତର ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରପତି ମନୋନୀତ ହୁଅନ୍ତି କିଭଳି ଭାବରେ? ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ପଦ୍ଧତି ଦ୍ୱାରା। ତେବେ ଏହି ସାଧାରଣତନ୍ତ୍ର ପଦ୍ଧତି ଆମର ବୈଦିକ ଯୁଗରେ ମଧ୍ୟ ରହିଆସିଥିଲା। ଋକ୍ ବୈଦିକ ଯୁଗରେ ଗଣ ନାମରେ ପରିଚିତ ଅନେକ ଗୁଡ଼ିଏ ସାଧାରଣତନ୍ତ୍ର ଥିଲା। ସେଗୁଡ଼ିକର ଶାସନ ମୁଖ୍ୟ ଥିଲେ ଗଣପତି ବା ଜ୍ୟେଷ୍ଠ। ଏମାନଙ୍କ ଦ୍ୱାରା ଗଣର ଶାସନ କାର୍ଯ୍ୟ ପରିଚାଳିତ ହେଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ଥିଲା। ପିଲାମାନେ, ତୁମେ ଏଠାରେ ଲକ୍ଷ୍ୟ କରିପାରୁଛ ମାନଚିତ୍ରରେ 16ଟି ମହାଜନପଦ। ଏହି 16ଟି ମହାଜନପଦ ମଧ୍ୟରୁ ଭ୍ରିଜି ଏବଂ ମଲ୍ଲ ଏହି ଦୁଇଟି ମହାଜନପଦ ଆମର ସାଧାରଣତନ୍ତ୍ର ଥିଲା ଏବଂ ବାକି 14ଟି ମହାଜନପଦ ଆମର ରାଜତନ୍ତ୍ର ଥିଲା। ତତ୍ସହିତ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ଏହି ସାଧାରଣତନ୍ତ୍ର ଗୁଡ଼ିକର ଶାସନ ବ୍ୟବସ୍ଥା ଏକ ନିର୍ବାଚିତ ପ୍ରତିନିଧି ତତ୍ସହିତ ନିର୍ବାଚିତ ରାଜାଙ୍କ ଉପରେ ନ୍ୟସ୍ତ ଥିଲା। ଭ୍ରିଜି ସାଧାରଣତନ୍ତ୍ରର ପିଲାମାନେ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ, ଯାହାକି ଆଦିମ କାଳର ଏକ ମହାଜନପଦ ବର୍ତ୍ତମାନ ଆବିଷ୍କୃତ ହୋଇଅଛି। ଭ୍ରିଜି ସାଧାରଣତନ୍ତ୍ର 8 ଗୋଟି ବଂଶ ବା ଗୋଷ୍ଠୀକୁ ନେଇ ଏକ ରାଜ୍ୟ ସଂଘ ଥିଲା ଏବଂ ଏଥିରେ ଏକ ଜନପ୍ରତିନିଧି ସଭା ଓ ଗୋଟିଏ ନିର୍ବାଚିତ ରାଜା ମଧ୍ୟ ରହୁଥିଲେ। ଏଣୁ ଭାରତର ଏହି ସାଧାରଣତନ୍ତ୍ର ବ୍ୟବସ୍ଥା ପରମ୍ପରାଗତ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପିଲାମାନେ, ଗ୍ରାମ୍ୟ ସ୍ତରରୁ ତୁମେ ଲକ୍ଷ୍ୟ କରିପାରୁଥିବ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ଗ୍ରାମାଞ୍ଚଳରେ ମଧ୍ୟ ଏବଂ ସହରାଞ୍ଚଳରେ ମଧ୍ୟ। ତେବେ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଜିର କିମ୍ବା କାଲିର ନୁହେଁ, ଏହା ବୈଦିକ ଯୁଗରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ରହିଛି। ଆମେ ରାମାୟଣ, ମହାଭାରତ ତଥା ବୌଦ୍ଧ ଜାତକ ମାଳା ଗୁଡ଼ିକ ବା ଜାତକ ଗଳ୍ପ ଗୁଡ଼ିକ ଅଧ୍ୟୟନ କରିଲେ ଆମେ ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିବା ଯେ ସେହି ସମୟରେ ମଧ୍ୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସମ୍ବନ୍ଧରେ ଉଲ୍ଲେଖ କରାଯାଇଥିଲା। ଏଠା ତୁମେ ଚିତ୍ର ଲକ୍ଷ୍ୟ କରିପାରୁଛ, ଇଏ ହେଉଛନ୍ତି ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ମୌର୍ଯ୍ୟ ଯୁଗରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ ବା ତାହାକୁ ସେତେବେଳେ ପୌର ଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଉଥିଲା। ସୁଲତାନୀୟ, ମୋଗଲ ଏବଂ ଇଂରେଜ ଶାସନ ସମୟରେ କୌଣସି ଶାସକ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପୃଷ୍ଠପୋଷକତା କରିନଥିଲେ। ତଥାପି ଭାରତୀୟ ସମାଜରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ଲର୍ଡ ରିପନ ଭାରତର ବଡ଼ଲାଟ ହେବା ପରେ ଭାରତରେ ବିଧିବଦ୍ଧ ଭାବରେ, ନିୟମିତ ଭାବରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ଚାଲ ଦେଖିନେବା ଲର୍ଡ ରିପନକୁ। ପିଲାମାନେ, ଛବିଟି ଲକ୍ଷ୍ୟ କରିପାରୁଛ, ଏହି ଛବିଟି ହେଉଛି ଲର୍ଡ ରିପନଙ୍କର। ସେ ଭାରତର ବଡ଼ଲାଟ ହେବା ପରେ 1882 ମସିହାରେ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ଓ ଜଣେ ନିର୍ବାଚିତ ଚେୟାରମ୍ୟାନଙ୍କ ସହିତ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ବୋର୍ଡ, ପ୍ରତ୍ୟେକ ଉପଖଣ୍ଡ ବା ସବ୍ ଡିଭିଜନରେ ଗୋଟିଏ ସ୍ଥାନୀୟ ବୋର୍ଡ, ସେହିପରି ପ୍ରତ୍ୟେକ ଉପଖଣ୍ଡର କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ଗୋଟିଏ ଗ୍ରାମ୍ୟ ବୋର୍ଡ ଗଠିତ ହୋଇଥିଲା ଏବଂ ସହରଗୁଡ଼ିକରେ ମଧ୍ୟ ପୌରପାଳିକା ବୋର୍ଡ ଗଠନ କରାଯାଇଥିଲା। ଏଥିରେ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ରହୁଥିଲେ ଏବଂ ଜଣେ ବେସରକାରୀ ସଦସ୍ୟଙ୍କୁ ଏହାର ଚେୟାରମ୍ୟାନ ବା ନଗରପାଳ ରୂପେ ନିଯୁକ୍ତି ଦିଆଯାଉଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଶାସନର ବିକେନ୍ଦ୍ରୀକରଣ ବିଷୟରେ। ପ୍ରତ୍ୟେକ ଶାସକଙ୍କ ସମୟରେ ସେମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳର ବିଶାଳତା ଏବଂ ବିଚ୍ଛିନ୍ନତା ଦୃଷ୍ଟିରୁ ଶାସନର ବିକେନ୍ଦ୍ରୀକରଣ କରାଯାଇ ଏହାକୁ ଫଳପ୍ରଦ କରାଯାଇଛି। ଅର୍ଥାତ୍ ବିଭିନ୍ନ ସମୟରେ ରାଜା ଏବଂ ମହାରାଜାମାନେ ଯେତେ ସବୁ ରାଜ୍ୟଗୁଡ଼ିକୁ ଜୟ କରୁଥିଲେ, ସେହି ରାଜ୍ୟଗୁଡ଼ିକର ବିଶାଳତାକୁ ଏବଂ ବିଚ୍ଛିନ୍ନତାକୁ ଲକ୍ଷ୍ୟ କରି ସେମାନେ ଶାସନର ବିକେନ୍ଦ୍ରୀକରଣ ବା ବଣ୍ଟନ କରୁଥିଲେ। ବୈଦିକ ସଭ୍ୟତା ସମୟରେ ରାଜା ଥିଲେ ସର୍ବୋଚ୍ଚ ଶାସକ। ତଥାପି ପରିବାରଠାରୁ ଆରମ୍ଭ କରି ଗ୍ରାମ, ବିଶ, ଜନ ଏବଂ ଗୋଷ୍ଠୀରେ ଶାସନକୁ ବିକେନ୍ଦ୍ରିତ କରାଯାଇଥିଲା। ସେହିପରି ପରବର୍ତ୍ତୀ ସମୟରେ ମଧ୍ୟ ମୌର୍ଯ୍ୟ, କୁଷାଣ, ଗୁପ୍ତ, ସୁଲତାନୀୟ, ମୋଗଲ ଓ ଇଂରେଜ ଶାସନ ସମୟରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଆଧୁନିକ ଯୁଗରେ ପିଲାମାନେ, ତୁମେ ଲକ୍ଷ୍ୟ କରିପାରୁଥିବ, ଆମ ଗ୍ରାମରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି। ସେହିପରି ସହରାଞ୍ଚଳରେ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି। ଗ୍ରାମଠାରୁ ଆରମ୍ଭ ହୋଇ ଆମର ବ୍ଲକ, ଉପଖଣ୍ଡ ବା ସବ୍ ଡିଭିଜନ ଅଛି। ତା ସହିତ ଆମର ଜିଲ୍ଲା ଏବଂ ପ୍ରଦେଶ ସହିତ ସର୍ବୋଚ୍ଚ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇ ଆମର କେନ୍ଦ୍ରୀୟ ଶାସନ ରହିଛି। ଏହିପରି ଭାବେ ବହୁ ପୂର୍ବରୁ ଭାରତରେ ଶାସନର ବିକେନ୍ଦ୍ରୀକରଣ ବ୍ୟବସ୍ଥା କରାଯାଇଅଛି, ଯାହାକି ବୈଦିକ ଯୁଗରୁ ସ୍ୱାଧୀନତାର ଭାରତ ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶାସନିକ ପଦ୍ଧତି ବିଷୟରେ। ପିଲାମାନେ, ତୁମେ ଜାଣିଛ, ଆମ ଭାରତରେ ଶାସନ ମୁଖ୍ୟକୁ ସାହାଯ୍ୟ କରିବା ପାଇଁ ଗୋଟିଏ ମନ୍ତ୍ରିମଣ୍ଡଳ ଥାଏ ଏବଂ ଏହି ମନ୍ତ୍ରିମଣ୍ଡଳକୁ ପରାମର୍ଶ ଦେବା ପାଇଁ ଅମଲାତନ୍ତ୍ରର ମଧ୍ୟ ସୁବିଧା କରାଯାଇଥାଏ। ତେବେ ଏହା ଆମର ବୈଦିକ ଯୁଗରୁ ଚାଲି ଆସିଛି। ଅର୍ଥାତ୍ ଏହି ସୁବିଧା, ଏହି ପ୍ରଶାସନିକ ବ୍ୟବସ୍ଥା ଆମର ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସିଛି। ବୈଦିକ ଯୁଗରୁ ଆରମ୍ଭ କରି ସ୍ୱାଧୀନତାର ଯୁଗର ପର୍ଯ୍ୟନ୍ତ ଭାରତରେ ପ୍ରଚଳିତ ହେଉଥିବା ପ୍ରଶାସନିକ ବ୍ୟବସ୍ଥାରୁ ଏକ ନିର୍ଦ୍ଦିଷ୍ଟ ପ୍ରଶାସନିକ ପଦ୍ଧତିର ପରମ୍ପରା ସୃଷ୍ଟି ହୋଇଥିବାର ଲକ୍ଷ୍ୟ କରାଯାଇଥାଏ। ଆଜିର ଭାରତୀୟ ଶାସନ ବ୍ୟବସ୍ଥାରେ ଶାସନ ମୁଖ୍ୟଙ୍କୁ ପରାମର୍ଶ ଓ ସମର୍ଥନ ପ୍ରଦାନ କରିବା ପାଇଁ ଅଛି ମନ୍ତ୍ରିମଣ୍ଡଳ ଏବଂ ଶାସନର ନୀତିଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଅଛି ଅମଲାତନ୍ତ୍ର, ଯାହାକି ବହୁ ବର୍ଷ ପୂର୍ବେ ବୈଦିକ ସଭ୍ୟତାରେ ମଧ୍ୟ ପ୍ରଚଳିତ ଥିଲା ଏବଂ ଏହା ଭାରତର ଶାସନ ଓ ପ୍ରଶାସନିକ ପଦ୍ଧତିର ଏକ ସଂଶୋଧନ ମାତ୍ର। ସେହିପରି ଶାସନକୁ ସଫଳ କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ବିଭାଗ ବଣ୍ଟନ କରାଯାଇଛି, ଅର୍ଥାତ୍ ବିଭିନ୍ନ ପ୍ରକାର ବିଭାଗ ଖୋଲାଯାଇଛି। ଏହି ବିଭାଗ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଅମଲାତନ୍ତ୍ର ରହିଛନ୍ତି ଏବଂ ଜଣେ ପ୍ରଶାସନିକ ଅଧିକାରୀ ବା IAS ଅଫିସରକୁ ମଧ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି, ଯାହାକି ଭାରତର ପରମ୍ପରାର ଅନ୍ତର୍ଗତ। ଏହି ରାଜନୈତିକ ପରମ୍ପରା ବୈଦିକ ଯୁଗରେ ମଧ୍ୟ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲି ଆସିଛି। ତେବେ ପିଲାମାନେ, ଚାଲ ଦେଖିନେବା ଆମେ କ'ଣ ସବୁ ଆଲୋଚନା କଲେ।
ଆମେ ଆଲୋଚନା କଲେ ଭାରତର ରାଜନୈତିକ ପରମ୍ପରା ଅନ୍ତର୍ଗତ ଗଣତନ୍ତ୍ର ବିଷୟରେ, ଯେଉଁଥିରେ ଆମେ ଆଲୋଚନା କଲେ ଯେ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ବୈଦିକ ଯୁଗରୁ ସ୍ୱାଧୀନତା ଭାରତ ପର୍ଯ୍ୟନ୍ତ। ଏବଂ ତତ୍ପରେ ଆମେ ଆଲୋଚନା କଲେ ସାଧାରଣତନ୍ତ୍ର ବ୍ୟବସ୍ଥା, ଯେଉଁଥିରେ କି ଭାରତର ଶାସନ ମୁଖ୍ୟଙ୍କୁ ନିର୍ବାଚନ କରାଯାଏ ଏବଂ ଉତ୍ତରାଧିକାରୀ ସୂତ୍ରରେ ବା ବଂଶାନୁକ୍ରମରେ ତାଙ୍କୁ ମନୋନୀତ କରାଯାଏ ନାହିଁ। ତତ୍ପରେ ଆମେ ଆଲୋଚନା କଲେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ, ଯାହାକି ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଶାସକମାନେ ଏହାର ପୃଷ୍ଠପୋଷକତା ମଧ୍ୟ କରିଛନ୍ତି। ତତ୍ପରେ ଆମେ ଆଲୋଚନା କଲେ ଶାସନର ବିକେନ୍ଦ୍ରୀକରଣ। ବିଭିନ୍ନ ରାଜା ମହାରାଜାମାନେ ସେମାନଙ୍କର ଶାସନର ବିଶାଳତା ଏବଂ ବିଚ୍ଛିନ୍ନତା ଦୃଷ୍ଟିରୁ ଶାସନର ବିକେନ୍ଦ୍ରୀକରଣ କରୁଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଆମର ଗ୍ରାମ ସ୍ତରରୁ କେନ୍ଦ୍ରୀୟ ଶାସନ ପର୍ଯ୍ୟନ୍ତ ଶାସନର ବିକେନ୍ଦ୍ରୀକରଣ କରାଯାଉଛି। ପ୍ରଶାସନିକ ପଦ୍ଧତି ଅନ୍ତର୍ଗତ ଆମେ ଆଲୋଚନା କଲେ ଯେ ଭାରତର ପ୍ରଶାସନିକ ପଦ୍ଧତିରେ ଆମର ଭାରତର ଶାସନ ମୁଖ୍ୟକୁ ସାହାଯ୍ୟ କରିବା ପାଇଁ ଗୋଟିଏ ମନ୍ତ୍ରିମଣ୍ଡଳ ଅଛି ଏବଂ ସେମାନଙ୍କୁ ପରାମର୍ଶ ଦେବା ପାଇଁ ଅମଲାତନ୍ତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ତେବେ ଚାଲ ପିଲାମାନେ, ଆମର ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିନେବା। ପ୍ରଥମେ ଆମେ ଦେଖିନେବା, ଗୋଟିଏ ପଦରେ ଉତ୍ତର ଦିଅ। ବୈଦିକ ସଭ୍ୟତା ସମୟରେ ଶାସନର ସର୍ବୋଚ୍ଚ ଶାସକ କିଏ ଥିଲେ? ପିଲାମାନେ କହିପାରିବ? ଅତି ସହଜ ପ୍ରଶ୍ନ। ବୈଦିକ ସଭ୍ୟତା ସମୟରେ ଶାସନର ସର୍ବୋଚ୍ଚ ଶାସକ କିଏ ଥିଲେ? ଠିକ କହିଛ, ରାଜା। ଦ୍ୱିତୀୟ ପ୍ରଶ୍ନ ଦେଖିନେବା, କେଉଁ ସାଧାରଣତନ୍ତ୍ରଟି 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? ପିଲାମାନେ, ଆମେ ଦୁଇଟି ସାଧାରଣତନ୍ତ୍ର ବିଷୟରେ ପଢ଼ିଲେ, ଭ୍ରିଜି ଏବଂ ମଲ୍ଲ। ତେବେ କହିପାରିବ କେଉଁ ସାଧାରଣତନ୍ତ୍ରଟିରେ 8ଟି ବଂଶ ବା ଗୋଷ୍ଠୀ ଥିଲା? ଠିକ କହିଛ, ଭ୍ରିଜି। ତୃତୀୟ ପ୍ରଶ୍ନ ଦେଖିନେବା, ବୈଦିକ ଯୁଗର କେଉଁ ଅନୁଷ୍ଠାନରେ ଧନୀ, ବିଜ୍ଞ ଓ ବୟୋବୃଦ୍ଧ ବ୍ୟକ୍ତି ସଦସ୍ୟ ରହୁଥିଲେ? କେଉଁ ଅନୁଷ୍ଠାନରେ ଧନୀ, ବିଜ୍ଞ ଏବଂ ବୟୋବୃଦ୍ଧ ବ୍ୟକ୍ତି ସଦସ୍ୟ ଥିଲେ? କହିପାରିବ ପିଲାମାନେ? ହଁ, ଠିକ କହିଛ, ସଭା। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଦେଖିନେବା, ଋଗ୍ବେଦିକ ଯୁଗରେ ଗଣ ନାମକ ପରିଚିତ ସାଧାରଣତନ୍ତ୍ର କାହା ଦ୍ୱାରା ଶାସିତ ହେଉଥିଲା? ଅତି ସହଜ ପ୍ରଶ୍ନ। ଗଣ ନାମକ ସାଧାରଣତନ୍ତ୍ର କାହା ଦ୍ୱାରା ଶାସିତ ହେଉଥିଲା? ହଁ, ଗଣପତି ବା ଜ୍ୟେଷ୍ଠ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଦେଖିବା, ଲର୍ଡ ରିପନ କେତେ ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କହିପାରିବ ପିଲାମାନେ? ହଁ, 1882 ଖ୍ରୀଷ୍ଟାବ୍ଦରେ। ଅଧିକା କିଛି ପ୍ରଶ୍ନୋତ୍ତର ଦେଖିନେବା। ଶୂନ୍ୟସ୍ଥାନ ପୂରଣ କର। ସମାଜର ସବୁ ଶ୍ରେଣୀର, ଏପରିକି ସାଧାରଣ ଲୋକଙ୍କ ମଧ୍ୟରୁ ମଧ୍ୟ ସଦସ୍ୟ ଡେସ୍କୁ ମନୋନୀତ ହେଉଥିଲେ। କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମାଜର ସବୁ ଶ୍ରେଣୀର ବ୍ୟକ୍ତିମାନେ ମନୋନୀତ ହେଉଥିଲେ? କହିପାରିବ ପିଲାମାନେ? ଆମେ ଚିତ୍ରରେ ଲକ୍ଷ୍ୟ କରିଥିଲେ। ଠିକ କହିଛ ପିଲାମାନେ, ସମିତି। ବର୍ତ୍ତମାନ ଆସନ୍ତା ପ୍ରଶ୍ନ ଦେଖିନେବା, ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା ଡେସ୍ର କାର୍ଯ୍ୟ। କହିପାରିବ? ହଁ, ଠିକ କହିଛ, ଅମଲାତନ୍ତ୍ର। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଡେସ୍ଟି ମହାଜନ ପଦ ଥିଲା। ମାନଚିତ୍ରରେ ଆମେ ଲକ୍ଷ୍ୟ କରିଥିଲେ, କେତୋଟି ମହାଜନ ପଦ ଥିଲା? ଠିକ କହିଛ ପିଲାମାନେ, 16ଟି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଯିବା, ମୌର୍ଯ୍ୟ ଯୁଗରେ ସମ୍ରାଟ ଡେସ୍ଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। ପିଲାମାନେ, ଆମେ ସମ୍ରାଟଙ୍କର ଚିତ୍ର ଲକ୍ଷ୍ୟ କରିଥିଲେ। କହିପାରିବ ତୁମେମାନେ? ଠିକ କହିଛ ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବର୍ତ୍ତମାନ ଶେଷ ପ୍ରଶ୍ନଟି ଦେଖିନେବା, ଭାରତର ବଡ଼ଲାଟ ଡେସ୍ ହେବା ପରେ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠିତ ହେଲା। ମନେ ପକାଅ ପିଲାମାନେ, କେଉଁ ବଡ଼ଲାଟଙ୍କ ପରେ ଭାରତରେ ବିଧିବଦ୍ଧ ଭାବେ ନିୟମିତ ଭାବରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? କହିପାରିବ? ଠିକ୍ କହିଛ ପିଲାମାନେ, ଲର୍ଡ ରିପନ। ତେବେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। Thank you, bye bye.